କରଞ୍ଜିଆରେ ବିଦ୍ୟୁତ କର୍ମଚାରୀମାନେ ପାଳନ କଲେ ବିଶ୍ୱ ଶ୍ରମିକ ଦିବସ। ଏପ୍ରିଲ 1 ତାରିଖ ଏହି ଦିନଟିକୁ ସାରା ବିଶ୍ୱରେ ବିଶ୍ୱ ଶ୍ରମିକ ଦିବସ ରୂପେ ପାଳନ କରାଯାଇଥାଏ। ଶ୍ରମିକମାନେ ମୁଣ୍ଡର ଝାଳକୁ ତୁଣ୍ଡରେ ମାରି ଯେଉଁମାନେ ଦିନ ରାତିକୁ ଏକାକାର କରିଦିଅନ୍ତି, ନିଜର ଭଲ ମନ୍ଦକୁ ପଛରେ ପକାଇ ଯେଉଁମାନେ ନିଜ ଦେହରୁ ରକ୍ତ ନିଗାଡ଼ି ଭୂକୁ ସ୍ୱର୍ଗରେ ପରିବର୍ତ୍ତିତ କରନ୍ତି, ଯେଉଁମାନଙ୍କର ଅଫୁରନ୍ତ ଚେଷ୍ଟା ବଳରେ ମାଟିର ଗର୍ଭରୁ ଉତ୍ତୋଳିତ ହୁଏ ରାଶି ରାଶି ଖଣି ଦ୍ରବ୍ୟର ସମ୍ଭାର ଆଉ କାରଖାନାରେ ପହଞ୍ଚି ରୂପାନ୍ତରିତ ହୁଏ ମାଟିରୁ ସୁନା। ସବୁ କ୍ଷେତ୍ରରେ ଯଦି ଶ୍ରମିକ ନାହାନ୍ତି, ତାହେଲେ ଏ ଦୁନିଆରେ ଅଚଳ ହୋଇପଡ଼ିବ। ଏମିତି ଶ୍ରମିକଙ୍କୁ ସାରା ବିଶ୍ୱରେ ସମ୍ମାନ ପାଇବା ଦରକାର। ତେଣୁ ଏହି ଦିନରେ ପୁରା ବିଶ୍ୱ ପାଳନ କରିଥାନ୍ତି ବିଶ୍ୱ ଶ୍ରମିକ ଦିବସ। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ବିଦ୍ୟୁତ କର୍ମଚାରୀମାନେ ଧୁମଧାମରେ ପାଳନ କଲେ ବିଶ୍ୱ ଶ୍ରମିକ ଦିବସ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କରଞ୍ଜିଆର ବିଧାୟିକା ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, କରଞ୍ଜିଆ ବିଦ୍ୟୁତ ବିଭାଗର ଏସ୍ଡିଓ କୃଷ୍ଣଚନ୍ଦ୍ର ସେଠୀ, ଜେଇ ଅମୟ କୁମାର ସାହୁ, ଆର୍ତ୍ତବନ୍ଧୁ ବିଶ୍ୱାଳ ଏବଂ ବହୁ ବିଦ୍ୟୁତ କର୍ମଚାରୀମାନେ ଯୋଗଦେଇ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।